ଅନ୍ୟ ଖବରକୁ ଆସିବା। ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ଲଢ଼େଇ। ନାମାଙ୍କନ ଯାଞ୍ଚ ପରେ ପ୍ରକାଶ ପାଇଛି ବୈଧ ତାଲିକା। ଆଜି ଚୂଡ଼ାନ୍ତ ତାଲିକା ପରେ ଆରମ୍ଭ ହେବ ରିଅଲ ଫାଇଟ୍। ଭୋଟରକୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାରୁ ଚୂଡ଼ାନ୍ତ ତାଲିକା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ଗତକାଲି ପ୍ରାର୍ଥୀପତ୍ର ଯାଞ୍ଚ ବେଳେ 3 ଜଣଙ୍କର ନାମାଙ୍କନ ପତ୍ର ନାକଚ ହୋଇଥିଲା। ଉତ୍କଳ ଭାରତ ପାର୍ଟି ସମେତ 2 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ବରଗଡ଼ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ସୁଦ୍ଧା ମୋଟ 17 ଜଣ ନାମାଙ୍କନ ଦାଖଲ କରିଥିଲେ। ଯାଞ୍ଚ ବେଳେ ଆବଶ୍ୟକ କାଗଜପତ୍ର ନଥିବାରୁ ଉତ୍କଳ ଭାରତ ପାର୍ଟିର ପ୍ରାର୍ଥୀ ଜଗତରାମ ପୁଟେଲ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଗାମ୍ବର ସାହୁ ଓ କମଲ କୁମାର ଦାସଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। ଫଳରେ 14 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା।